ଓ ଭାବକୁ ବୁଝିବା। ଦେଖ, ପଏଣ୍ଟଟିକୁ ଦେଖ। Dogs I know, ଏହାର ଅର୍ଥ କୁକୁରମାନଙ୍କୁ ମୁଁ ଜାଣେ। Have many shapes, ସେମାନଙ୍କର ଅନେକ ପ୍ରକାରର ଆକାର ରହିଛି। Some are big, କେତେକ କୁକୁର ବଡ଼ ଅଟନ୍ତି। Some are small, କେତେକ ଛୋଟ ଅଟନ୍ତି। Some are short, କେତେକ କୁକୁର ଗେଡ଼ା ବା ବାଙ୍ଗରା ଅଟନ୍ତି। Some are tall, କେତେକ କୁକୁର ଡେଙ୍ଗା ଅଟନ୍ତି। ଏବେ ଆମେ ପଏମ୍ଟିକୁ ଜାଣିଗଲେ, ଓଡ଼ିଆରେ ତାର ଅର୍ଥକୁ ଭଲ ଭାବରେ ବୁଝିଗଲେ। ଆମେ କୁକୁରମାନଙ୍କ ବିଷୟରେ ଅନେକ କଥା ମଧ୍ୟ ଜାଣିଲେ। ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। ଏବେ ପ୍ରଶ୍ନ ଦେଖିବା। ଏବେ ତୁମମାନଙ୍କ ପାଇଁ question number 1 to question number 6 ପର୍ଯ୍ୟନ୍ତ ରହିଛି। ପିଲାମାନେ ଗୋଟିଏ ଗୋଟିଏ ଶବ୍ଦ ସହିତ ଖାଲି ସ୍ଥାନ ଗୁଡ଼ିକ ପ୍ରଶ୍ନର ଉତ୍ତର କରିବା ବେଳେ ପୂରଣ କରିବ। Question number 1, what is the poem about? Question number 2, dogs have many dash. Question number 3, some are dash. Question number 4, some are dash. Question number 5, some are dash. Question number 6, some are dash. ଏହି ଖାଲି ସ୍ଥାନମାନଙ୍କୁ ତୁମେମାନେ ପୂରଣ କରିବ। ତୁମେ ତ ପଏମ୍ଟିକୁ ଜାଣିଛ, ଯଦି ମନେ ପଡ଼ୁନି ପୁଣି ଥରେ ସେହି ପଏମ୍ଟିକୁ ଦେଖିନେବ ଏବଂ ତାହାର ଉତ୍ତର ଖାଲି ସ୍ଥାନରେ ଲେଖିବ। ସୋ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ଅନ୍ୟ ଦିନ ପୁଣି ଦେଖାହେବା ଗୋଟିଏ ନୂଆ ଟପିକ୍ ସହିତ। Thank you.